କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକଠାରେ ପ୍ୟାକ୍ସ, ଜୁନାଗଡ଼ ବ୍ଲକର 13ଟି ପ୍ୟାକ୍ସ ଓ ସିଏସ୍ଓ ମେମ୍ବର 70 ଜଣ ଆଜି ଯୋଗଦାନ କରିଥିଲେ ଏବଂ ଚାଷୀମାନଙ୍କର କିପରି ସହଯୋଗ କରିହେବ, ତାଙ୍କର ଉନ୍ନତି କରିହେବ, ସେ ଉପରେ ବିଚାର ବିମର୍ଶ ଚାଲିଥିଲା।
ସିଟିଜେନ ଆସିଲେ
ଜୁନାଗଡ଼ ବ୍ଲକ ସଭାଗୃହଠାରେ।
ମାଇନସ୍ ହେଇଗଲା। ଗୋଟେ ଭରସା ଥିଲା କି ସେ ସବୁ ଜାଣିଛନ୍ତି, ତାକୁ ପରେ ତା କିଛି ନାହିଁ। ଦୋକାନ ବନ୍ଦ ଥିଲେ ବି ସେଇ ସମୟରେ ଆପଣଙ୍କର ଟ୍ରଷ୍ଟଟା ଆପଣ ଜିତିଲେ ଆଉ ଟ୍ରଷ୍ଟ ହାଇ ହେଲା, ମାଇନସ୍ ହେଇଗଲା। ଗୋଟେ ଭରସା ଥିଲା କି ସେ ସବୁ ଜାଣିଛନ୍ତି, ତାକୁ ପରେ ତା କିଛି ନାହିଁ।
13ଟି ପ୍ୟାକ୍ସର ସେକ୍ରେଟାରୀ ଯୋଗଦାନ କରିଥିଲେ।
ଦେଖନ୍ତୁ, ତିନି ପ୍ରକାର ୱେରେ ଏଇଟା ଡିଭିଜନ କରାଯାଇଛି, ଇଣ୍ଟରାକ୍ସନ 1, 2 and
news ପଢୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।
ସିଟିଜେନ ଆସିଲେ ଗୋଟେ ସିଏସସି ସେଣ୍ଟରରେ ଫାର୍ଷ୍ଟ ଟାଇମ୍ ଯେ ଆସିଲେ।